କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ପଞ୍ଚାୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସକାଶେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିବଶମ୍ଭୁ ଗୌଡ଼ଙ୍କ ଅକ୍ଳାନ୍ତ ପରିଶ୍ରମ ସଫଳ ହୋଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ପଡ଼ି ରହୁଥିବା ଅଳିଆ ଆବର୍ଜନାକୁ ସଫାସୁତୁରା ରଖିବା ସହିତ ପଞ୍ଚାୟତକୁ ଆଦର୍ଶ ଗ୍ରାମ କରିବା ସକାଶେ ଦୁଇ ଗୋଟି ବ୍ୟାଟେରୀ ଚାଳିତ ଅଟୋକୁ ମୁଖ୍ୟ ଅତିଥି ଭାବେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ସାହୁଙ୍କ କରକମଳରେ ଉଦ୍ଘାଟିତ କରିଥିବା ବେଳେ ଅତିଥି ଭାବେ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ବଣ୍ଟି ଚୌଧୁରୀ, ସରପଞ୍ଚ ପୁଷ୍ପାଞ୍ଜଳି ମଲ୍ଲିକ, ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନ, ପୂର୍ବତନ ସରପଞ୍ଚ ପ୍ରଭାକର ପ୍ରଧାନଙ୍କ ସହିତ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହିଥିଲେ। ସୂଚନା ଥାଉ କି ଆଜିର ଦିନରେ ସ୍ୱଚ୍ଛତା ସହିତ ବିଜ୍ଞାନର ସଦୁପଯୋଗରେ ଉଦାହରଣ ପାଲଟିଛି ପେଟାପାଙ୍ଗା ପଞ୍ଚାୟତ। ଏହି ପଞ୍ଚାୟତରେ ଜନସାଧାରଣଙ୍କୁ ଜିପି ବାଣୀ ଦ୍ୱାରା ମୁକ୍ତ ୱାଇଫାଇ ଯୋଗାଇ ଦେବା ହେଉ କିମ୍ବା ଆଇଭିଆର୍ ମାଧ୍ୟମରେ ଜନସାଧାରଣଙ୍କୁ ଖବର ପହଞ୍ଚାଇବା ତଥା ଅନଲାଇନ୍ ସିସିଟିଭିରେ ସ୍ମାର୍ଟ କ୍ଲାସ୍ ଏବଂ ପିଏ ସିଷ୍ଟମ ଭଳି ଅଭିନବ ପ୍ରୟାସକୁ ସଫଳ କରି ଦେଖାଇଛି ପେଟାପାଙ୍ଗା ପଞ୍ଚାୟତ।
ଏଇ ଏସ୍ଏଚ୍ଜିକୁ ନେଇକି ଯେଉଁଟା ଆମର ଅଳିଆ ଆବର୍ଜନା ଏପଟେ ସେପଟେ ଯେଉଁଟାକି ଫୋପାଡ଼ୁ ହେଉଥିଲା, ସେଇଟା ଯେମିତିକି ଆମର ଯେମିତିକି ଗୋଟେ ଜାଗାରେ କଲେକ୍ସନ୍ କରିକି ଆମର ଏସ୍ଏଚ୍ଜି ମାନଙ୍କୁ ଡଷ୍ଟବିନ୍ ଦିଆହେଇଛି, ସେଠାରେ ସେମାନେ ମଇଳା ଆବର୍ଜନା ସବୁ ଏକାଠି କରିକି ଆମେ ବ୍ୟାଟେରୀ ଗାଡ଼ିଟା ଯେଉଁଟା ଆଣିଛୁ, ସେଠି ଏକାଠି କରିକି ଆମେ ସେଠି ପକାଇଦେବୁ। ଏତିକି ମୋତେ ଖୁସି ଲାଗୁଛି ସାର୍, ଯେହେତୁ ଆମର ପେଟାପାଙ୍ଗା ଜିପିରେ ଏ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଗାଡ଼ି ଗୁଡ଼ାକ ଏଠି ଆମେ ମାନେ ଚାଲୁ କରିବୁ ବୋଲିକି ଆଶା ଅଛି। କିନ୍ତୁ ଅଲଗା ଜିପିରେ କୌଣସି ଜାଗାରେ ହେଇନି, କିନ୍ତୁ ଏସ୍ଏଚ୍ଜି ଆମର ଏନ୍ଏସି ଛଡ଼ା। ତେଣୁ ମୁଁ ବହୁତ ଖୁସି ଅଟେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ପ୍ରୟାସ ପାଇଁ ଆମର ସରପଞ୍ଚ ମ୍ୟାଡ଼ାମକୁ ଆଉ ଆମର ପିଇଓ ଯିଏ ଅଛନ୍ତି ତାଙ୍କୁ। ଆଉ ସେ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି। ଆମର ଯେମିତି ସରକାର ବି କହିଛନ୍ତି ଆଦର୍ଶ ଗ୍ରାମ କରିବା ପାଇଁ, ଆମେ ଭବିଷ୍ୟତର ଯୋଜନା କରୁଛୁ କି ପେଟାପାଙ୍ଗା ଗୋଟେ ଆଦର୍ଶ ଗ୍ରାମ କରିବୁ। ତା ପାଇଁ ଏଇଟା ଗୋଟେ ଛୋଟ ପଦକ୍ଷେପ। ଆମେ ଯେଉଁ ଡ୍ରାଏ ୱେଷ୍ଟ ହେଉଛି, ତାକୁ କଲେକ୍ସନ୍ କରିବା ପାଇଁ ଦୁଇଟା ଗାଡ଼ି କିଣା ହେଇଛି। ଆପଣ ଦେଖୁଥିବେ, ଫୁଲି ବ୍ୟାଟେରୀ ଅପରେଟେଡ଼ ଆଉ ହାଇଡ୍ରୋଲିକ୍ ଅଛି ଏଥିରେ। ଆଉ ତାକୁ ମାଆ ମାନେ ବି ତାକୁ ଚଲେଇବେ। ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯାଇଛି, ସେମାନେ ଯାଇକି ପ୍ରତି ଘରୁ କଲେକ୍ସନ୍ କରିକି ଆଣିବେ ଆଉ ଆମେ ତାକୁ ସେଗ୍ରିଗେସନ୍ କରିକି ଆଗକୁ ପ୍ରୋସେସ୍ କରିବୁ।
ଯେମିତି ଓଏସ୍ଆର୍ କଲେକ୍ସନ୍ ହେବ, ସେ ଉପରେ ଆମର ପ୍ରଚେଷ୍ଟା ଚାଲି ରହିଛି। ପଞ୍ଚାୟତରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଉଛୁ। ତା ଭିତରେ ଲୋକ କେମିତି ଅଳିଆ ଆବର୍ଜନା କଲେକ୍ସନ୍ ହେବ ଲୋକ ପ୍ରତି ଘରୁ, ଆଉ ତା ସହିତ ପରିବେଶ ଯେମିତି ସୁରକ୍ଷା ମାନେ ସଫାସୁତୁରା ରହିବ, ଏଇଟାକୁ ନେଇକରି ଆମ ପଞ୍ଚାୟତର ପେଟାପାଙ୍ଗା ପଞ୍ଚାୟତର ଏକ ଅଭିନବ ପ୍ରୟାସ, ଯେଉଁଟାକି ପ୍ରଥମ ଆମ ଜିଲ୍ଲାରେ। ଆଉ ସରପଞ୍ଚ ମହୋଦୟ ମ୍ୟାଡ଼ାମଙ୍କର ସହଭାଗିତାରେ, ସହଯୋଗରେ ଆମେ ଏଇ ଜିନିଷଟା ସଫଳ ରୂପେ ରୂପାୟନ କରିଛୁ। ଆଉ ଆଗକୁ ମଧ୍ୟ ଚେଷ୍ଟା କରିବୁ ଅନ୍ୟ ସ୍କିମ୍ ଗୁଡ଼ାକ ମଧ୍ୟ, ଯେମିତି ହେଇଗଲା ଜିପି ବାଣୀ ଆଉ ଆଇଭିଆର୍ ଟେକ୍ନୋଲୋଜି, ଏଇସବୁ ଆକ୍ସନ୍ ମାନେ ଏଇ ଯେଉଁ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍, ଏଇଭଳି ସ୍କିମ୍ ଗୁଡ଼ିକୁ ମଧ୍ୟ ଆମେ ସଫଳ ରୂପେ କରି ଦେଖେଇଛୁ। ଆଗକୁ ମଧ୍ୟ ଚେଷ୍ଟା କରିବୁ ଯେ ଯେମିତି ସରକାରଙ୍କର, ଓଡ଼ିଶା ସରକାରଙ୍କର ଆଉ ଭାରତ ସରକାରଙ୍କର ଯେମିତି ଗୋଟେ ଭିଜନ୍ ଅଛି 2047 ଆଉ 2036, ଆମର ମଧ୍ୟ ପଞ୍ଚାୟତରେ ଗୋଟେ ଭିଜନ୍ ରଖିଛୁ ଯେ ଆମେ କେମିତି ଆଗାମୀ ଏଇ ଯେଉଁ 2027 ଭିତରେ ଏଇଟାକୁ କେମିତି ହାସଲ କରିବୁ।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।